ଦୁନିଆରେ ଅନେକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥାନ ରହିଛି, କିନ୍ତୁ ସେଥିମଧ୍ୟରୁ ମହାବୋଧିର ବୌଦ୍ଧ ମନ୍ଦିର ଅନ୍ୟତମ। ଏହି ସ୍ଥାନର ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଏଠାରେ ଚାରୋଟି ମୁଖ୍ୟ ମନ୍ଦିର ଅଛି, ଯାହା ବୁଦ୍ଧଙ୍କ ଜୀବନର ବିଭିନ୍ନ ପର୍ଯ୍ୟାୟ ସହିତ ଜଡ଼ିତ। ଭାରତର ମହାବୋଧି ମନ୍ଦିର ଅନ୍ୟତମ। ପରମ୍ପରା ଅନୁଯାୟୀ ଏଠାରେ ବୁଦ୍ଧ ଏକ ଗଛ ମୂଳରେ ବସି ଧ୍ୟାନ କରିଥିଲେ। ଏହି ସ୍ଥାନଟି ହେଉଛି ବୌଦ୍ଧ ଧର୍ମର ବିଶ୍ୱାସର ଜନ୍ମସ୍ଥାନ। ବୌଦ୍ଧ ଧର୍ମୀମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହା ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର ଅଟେ। କିମ୍ବଦନ୍ତୀ ଅନୁଯାୟୀ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୁଦ୍ଧ ଜ୍ଞାନ ପ୍ରାପ୍ତ କରିଥିଲେ, ଅର୍ଥାତ୍ ଅଶୋକ ଯିବା ପୂର୍ବରୁ ଏହି ଭୂମି ଅନେକ ଶତାବ୍ଦୀ ଧରି ଖାଲି ରହିଥିଲା। ସମ୍ରାଟ ବୋଧଗୟା ତୀର୍ଥସ୍ଥାନ ଏବଂ ସହର ପରିଦର୍ଶନ କରି ଖ୍ରୀଷ୍ଟପୂର୍ବ 260ରୁ 250 ମଧ୍ୟରେ ବୁଦ୍ଧଙ୍କ ସମ୍ମାନାର୍ଥେ ଏକ ମନ୍ଦିର ଏବଂ ମଠ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ନିର୍ମାଣ କରିଥିବା ପ୍ରଥମ ଜିନିଷଟି ହେଲା ହୀରାଖଣ୍ଡ ସିଂହାସନ, ଯାହାକି ବୁଦ୍ଧ ଯେତେବେଳେ ଜ୍ଞାନପ୍ରାପ୍ତି କରିଥିଲେ ସେତେବେଳେ ସେହି ସ୍ଥାନକୁ ସୂଚିତ କରିବାକୁ କୁହାଯାଏ। ଏହି ସ୍ଥାନରେ ଅନେକ ସ୍ତୂପ ମଧ୍ୟ ନିର୍ମାଣ କରାଯାଇଥିଲା। ଏହାରି ଭିତରେ ବୁଦ୍ଧ ଏବଂ ଶିବଲିଙ୍ଗର ଏକ ପ୍ରତିମୂର୍ତ୍ତି ରହିଛି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବୁଦ୍ଧ ବିଷ୍ଣୁଙ୍କର ଅବତାର ମଧ୍ୟରୁ ଅନ୍ୟତମ। ତେଣୁ ମହାବୋଧି ମନ୍ଦିର ଉଭୟ ହିନ୍ଦୁ ଏବଂ ବୌଦ୍ଧମାନଙ୍କ ପାଇଁ ତୀର୍ଥସ୍ଥାନ ଅଟେ। Bureau report, ରାଇସିଙ୍ଗ Odisha.